ଗୃହରେ ସମସ୍ତଙ୍କୁ ମୁର୍ଖ ଭାବିବା ଅନୁଚିତ। ବିଭାଗ ମନ୍ତ୍ରୀଙ୍କୁ ଭୂଆଁ ବୁଲାଉଛନ୍ତି, ନହେଲେ ମନ୍ତ୍ରୀ ଗୃହକୁ ଭୂଆଁ ବୁଲାଉଛନ୍ତି। ଆଜି ଗୃହରେ ପ୍ରଶ୍ନ କାଳରେ ଶାସକ ଦଳର ବିଧାୟକ ଏମିତି କହି ଏସସି ଏସଟି ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି।
ତେଣୁ ଗୃହକୁ ସାର୍ ଭୁଆ ବାଟରେ ନେବା ପାଇଁ ଚେଷ୍ଟା ନ କରାଯାଉ। ମୋର ସ୍ପେଶାଲ କ୍ୱେଶ୍ଚନ ବର୍ତ୍ତମାନ କେଉଁ କେଉଁ ଆଇଟିଡିଏରେ କେବେ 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 ସ୍ପେଶାଲ ଅଡିଟ୍ ହେଇଥିଲା, ସ୍ପେଶାଲ ଅଡିଟ୍ ରିପୋର୍ଟ ଅନୁସାରେ how much money you have recovered from these people whether in Panposh ହଡପ ହେଇଥିବା ଅର୍ଥର ପରିମାଣ କେତେ, ସ୍ପେଶାଲ ଅଡିଟ୍ ଯୋଉ ରିପୋର୍ଟ ହେଇଥିଲା, ଅଡିଟ୍ ରିପୋର୍ଟରେ କଣ କଣ ସୁପାରିଶ ହେଇଥିଲା ପାନପୋଷରେ?
ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ପ୍ରଶ୍ନର ଉତ୍ତର ଚାଲିଥିବାବେଳେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ITDA ଦ୍ବାରା ଚାଲିଥିବା କେନ୍ଦ୍ରରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଉଥିବା ପ୍ରଶ୍ନ କରିଥିଲେ। ନିର୍ଦ୍ଦିଷ୍ଟ ଭାବେ ପାନପୋଷ ଆଇଟିଡିଏରେ କୋଟି କୋଟି ଟଙ୍କା ଦୁର୍ନୀତି ହେଉଥିବା ତଥ୍ୟ ସହ ଦର୍ଶାଇଥିଲେ। ହେଲେ ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଉତ୍ତର ରଖି ନଥିବାରୁ ବିରକ୍ତି ହୋଇ ଏପରି ମନ୍ତବ୍ୟ ଦେଇଥିଲେ ଶାସକ ଦଳର ବିଧାୟକ।
Relates to ITDA. ବର୍ତ୍ତମାନ ଯାହା ଥିଲା ତାକୁ ଆମେ ଜଗିବା ନା ନାହିଁ? ଆପଣ ଏ ଗୃହର ଉଦ୍ବେଗଟା ଜାଣିପାରୁଥିବେ ମୋ କ୍ୱେଶ୍ଚନରୁ। ସାର୍, ମୁଁ ଆପଣଙ୍କଠୁ ପ୍ରୋଟେକ୍ସନ ଚାହୁଁଛି। ଏ ହାଉସରେ ସମସ୍ତଙ୍କୁ ମୂର୍ଖ ଭାବିବା ଅନୁଚିତ। ମୋର କ୍ୱେଶ୍ଚନଟା ଦିଟା ପାର୍ଟ ଥିଲା। ଗୋଟାଏ ପାର୍ଟ ଥିଲା ଓଟିଏଲପି ବିଷୟରେ, ଆଉ ଗୋଟେ ଥିଲା ଆର୍ଥିକ ଅନିୟମିତତା ନେଇ କେଉଁ କେଉଁ ଆଇଟିଡିଏର ସ୍ପେଶାଲ ଅଡିଟ୍ ହୋଇଛି ଓ ଅଡିଟ୍ ରିପୋର୍ଟ ଭିତ୍ତିରେ କି କି କାର୍ଯ୍ୟାନୁଷ୍ଠାନ ବିଭାଗ ଦ୍ୱାରା କେଉଁମାନଙ୍କ ବିରୁଦ୍ଧରେ ନିଆଯାଇଛି ଜଣାଇବେ କି? ଆଇଟିଡିଏର କୋଉଠି ହେଇଛି ସ୍ପେଶାଲ ଅଡିଟ୍, ସେଇଥିରେ ଆସୁଛି ପାନପୋଷର ଅଡିଟ୍। ପାନପୋଷର ଯିଏ ଆଇଟିଡିଏ ଅଡିଟର ରହିଛନ୍ତି, ଆଇଟିଡିଏର ପିଡି ଅଛନ୍ତି, he is involved in this thing and vigilance report ମଧ୍ୟ ଦେଇଛି। Special audit is with the ମାନେ ଆଟ୍ the departmental level, ସେ ବିଷୟରେ ତ ଉଲ୍ଲେଖ କଲେନି।